ଅଶାନ୍ତ ସମ୍ବଲପୁର ଫେରୁଛି ଶାନ୍ତି। ହିଂସା ପଛରେ ଅସଲ ଖଳନାୟକ ଆସିବ ତ ସାମ୍ନାକୁ? କାହିଁକି ହନୁମାନ ଜୟନ୍ତୀରେ ପଥର ମାଡ଼? ହିନ୍ଦୁଙ୍କୁ କାହିଁକି କରାଯାଉଛି ଅଣଦେଖା? ଅଶାନ୍ତ ସମ୍ବଲପୁରରେ ଫେରୁଛି ଶାନ୍ତି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ହିଂସାକାଣ୍ଡ ସହ ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣାରେ ମୋଟ ଗିରଫଦାରୀଙ୍କ ସଂଖ୍ୟା 85ରେ ପହଞ୍ଚିଛି। ସହରରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ସକ୍ଷମ ହୋଇଥିବା ବେଳେ ଆଜିଠୁ ୬.୫ ଘଣ୍ଟା କର୍ଫ୍ୟୁ ମଧ୍ୟ କୋହଳ ହୋଇଛି। ଦୀର୍ଘ 4 ଦିନ ଧରି ସମ୍ବଲପୁର ଜିଲ୍ଲାବାସୀ ଇଣ୍ଟରନେଟ୍ ସେବା ନ ପାଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। 13 ତାରିଖରେ ପ୍ରଥମ ଥର ପାଇଁ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଥିଲା। ସ୍ଥିତିକୁ ଦେଖି ଆଜିଠୁ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଇଣ୍ଟରନେଟ୍ ସହ ଗୁଜବ ବ୍ୟାପିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ କଟକଣା ସମୟସୀମା ବୃଦ୍ଧି କରାଯାଇଛି। ସେପଟେ ଗତ 72 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସେଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନି। ପ୍ରଶାସନ ସ୍ଥିତି ଉପରେ ପୁରା ନଜର ରହିଛି। ପୂର୍ବରୁ ସମ୍ବଲପୁର ରିଙ୍ଗରୋଡ ମଙ୍ଗଳା ମନ୍ଦିର ନିକଟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁସଲମାନ ଯୁବକମାନେ ହିନ୍ଦୁ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ଶୁଣିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ରାତି 12ଟାରୁ କର୍ଫ୍ୟୁ ଜାରି ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ପରେ ବି କେମିତି ଘଟିଲା ଅଘଟଣ, ତାହା ସାଧାରଣ ଜନତାଙ୍କ ମନରୁ ଏଯାଏ ସନ୍ଦେହ ଦୂର କରିନି। ସେପଟେ ପୋଲିସର ଉପସ୍ଥିତ ସାଙ୍ଗକୁ ଡ୍ରୋନ୍ ଉଡ଼ିବା ସତ୍ତ୍ୱେ କେମିତି ହେଲା ହତ୍ୟା? ହତ୍ୟା ପଛରେ ସାମ୍ପ୍ରଦାୟିକତା ନା ଅନ୍ୟ କିଛି କାରଣ ଲୁଚି ରହିଛି? ପ୍ରକୃତରେ ଘଟଣା ପଛରେ ଅସଲ ମାଷ୍ଟରମାଇଣ୍ଡକୁ ପୋଲିସ ଏଯାଏ ଧରିବାକୁ ସଫଳ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟ ଧର୍ମର ଶୋଭାଯାତ୍ରା ବେଳେ ହିଂସା ଘଟୁନଥିବା ବେଳେ ହିନ୍ଦୁ ଧର୍ମର ଶୋଭାଯାତ୍ରା ତଥା ହନୁମାନ ଜୟନ୍ତୀରେ କାହିଁକି ପଥର ମାଡ଼ ହେଉଛି? ପଶ୍ଚିମବଙ୍ଗ ଘଟଣାର ପୁନରାବୃତ୍ତି ଓଡ଼ିଶାରେ ଦେଖିବାକୁ ମିଳିଛି। ହିନ୍ଦୁଙ୍କୁ ଅଣଦେଖା ସହ ଆକ୍ରମଣ କରାଯାଉଥିବା ଅଭିଯୋଗ ହେଉଛି। ସବୁ ଧର୍ମର ସମାନ ଅଧିକାର ରହିଥିବା ବେଳେ ହିନ୍ଦୁ ପର୍ବପର୍ବାଣୀରେ କାହିଁକି ଏମିତି ଘଟୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ସେପଟେ ସମ୍ବଲପୁର ହିଂସା ପଛରେ ପ୍ରତିବର୍ଷ ଗୋଟିଏ ଗୋଷ୍ଠୀ ରହି ହିଂସା ଭିଆଉଥିବା କଥା ଚର୍ଚ୍ଚା ହେଉଛି। ସାଧାରଣ ପ୍ରଶ୍ନ ଉଠୁଛି, ପୋଲିସ ସବୁ ଜାଣିଶୁଣି ଏମିତି କରୁଛି ନା ହିଂସା ପଛରେ ଲୁଚି ରହିଛି ଭୋଟ ରାଜନୀତି? ଧର୍ମକୁ ନେଇ କେବେ ଦୂର ହେବ ମାନସିକତା? ହିଂସା ପଛରେ ଅସଲ ଖଳନାୟକ ଧରା ପଡ଼ିବ ତ ନା ପୋଲିସ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବ, ତାହା ସମୟ କହିବ।